ପ୍ରମିଳା ସେଠୀ ସାର୍।
କୋଉଠୁ ଆସିଛନ୍ତି?
ଚାନ୍ଦବାଲିରୁ ଆସିଛି।
କ'ଣ ଅସୁବିଧା ମା ହେଇଛି?
ଅସୁବିଧା କ'ଣ, ମୋ ଝିଅ ପଳେଇଗଲା ଠାରୁ କହୁଛନ୍ତି 50,000 ଟଙ୍କା ନମୁ। ସେ ଝିଅ ପଳେଇ ଯାଇଛି। ମୋତେ ଗାଁର ଏକ ଘରିଆ ମନ୍ଦିର ଛାଡ଼ୁନାହାନ୍ତି, ଜନ କେନ୍ଦ୍ର ସଭାକୁ ଛାଡ଼ୁନାହାନ୍ତି, ପଇସା ପତ୍ର ମିଳୁନା, ଦୋକାନ ବଜାର ସବୁ ବନ୍ଦ। ମୋତେ ଏଇଭଳିଆ 4 ବର୍ଷ ହେଇଗଲା, ମୋତେ ବହୁତ ଦୁଃଖ ଯନ୍ତ୍ରଣା ଦେଉଛନ୍ତି, ଘରୁ କଢ଼େଇ ଦେଉନାହାନ୍ତି। ଯିଏ ଯେଉଁ କଥା ପଦ ହେବ କହିବେ 10,000 ଟଙ୍କା, ତାଙ୍କୁ କହିବେ ଫାଇଲ୍ ଦେବ।
ଆଚ୍ଛା, ଆପଣଙ୍କ ଝିଅ ନାଁ କ'ଣ? ସେ କୋଉଠି ବାହା ହେଇଛନ୍ତି? କାହିଁକି, କୋଉ ଜାତିରେ ବାହା ହେଇଛନ୍ତି?
ସିଏ ଆମରି ସେଇ ସେଠି କାଷ୍ଟର ବାହା ହେଇଛି। ସିଏ ବାହା ହେଇଛି, ତା ନାଁ ହେଉଛି ମାମା।
ଆଜ୍ଞା, ତ ଗାଁ ଲୋକ ପ୍ରତିବାଦ କାହିଁକି କରୁଛନ୍ତି ଆପଣ?
କାହିଁକି ତୋ ଝିଅ ଗଲା ଆଉ ସବୁ ଝିଅ ସେଠି ଯାଇଛନ୍ତି, କାହାରି ଝିଅ ବାକି ନାହାନ୍ତି। 2 2ଟା 3 3ଟା ଝିଅ ଯାଇଛନ୍ତି। ଆମେ ନୀରବ ଲୋକ ବୋଲିକି ଆମକୁ ଏ ଦୁଃଖ ଯନ୍ତ୍ରଣା ଦେଉଛନ୍ତି। 50,000 ଟଙ୍କା ଦେବୁ, ତୁ ଗାଁରେ ମିଶି।
କିଏ ମାଗୁଛି 50,000 ଟଙ୍କା?
ଫକୀରା ନାୟକ।
ସେ କିଏ ଗାଁର?
ସିଏ ଗୋଟେ ମୁଖ୍ୟ ଆକାରେ।
ଆଜ୍ଞା, ଗାଁର ମୁଣ୍ଡି। ଆଉ ସିଏ ବର୍ତ୍ତମାନ କହୁଛନ୍ତି ଆପଣଙ୍କ ଝିଅ ବାହା ହେଇଛନ୍ତି, ନେଇକି ପଳେଇଛନ୍ତି, ତ 50,000 ଟଙ୍କା। ଆପଣଙ୍କୁ 50,000 ଟଙ୍କା ନଦେଲେ କ'ଣ କ'ଣ ବର୍ତ୍ତମାନ ଅସୁବିଧା?
ସବୁ ଏର ବିଲ ହଳ କରେଇ ଦଉନାହାନ୍ତି, କୋଦାଳରେ ହାଣିକି ଛୁଆ ଚାଷ କରୁଛନ୍ତି।
କ୍ୟାମେରା ଦେଖନ୍ତୁ।
ବିଲ ହଳ ଯିଏ ଗଲା ବେଳକୁ କହୁଛନ୍ତି ତମ ଟ୍ରାକ୍ଟର ଖତ କରିଦମୁ, ତମେ ବିଲ ହଳ ନେଇପାରିବନି। ବିଲ ହଳ ଛାଡ଼ୁନାହାନ୍ତି, ବହୁତ ଦୁଃଖ ଯନ୍ତ୍ରଣା ରଖୁଛନ୍ତି।
ଆଉ କ'ଣ ଅସୁବିଧା?
ଜନକେନ୍ଦ୍ର ସଭାକୁ ଛାଡ଼ୁନାହାନ୍ତି, ଆଉ ଇଏ ଦୋକାନ ବଜାର ସବୁ ବନ୍ଦ, ମନ୍ଦିର ବନ୍ଦ, ଆଉ କାହା ସାହିରୁ ନିଆଁ ପାଣି ସବୁ ବନ୍ଦ କରୁଛନ୍ତି।
ଆପଣ 4 ବର୍ଷ ହେଲା କେମିତି ଚଳୁଛନ୍ତି?
କ'ଣ କରିମୁ, ବହୁତ ଦୁଃଖରେ। ମୋର ଛୁଆ ନାହାନ୍ତି, ଛୁଆ ସବୁ ବଢ଼ିଗଲେଣି। ଏଇ ସାନ ପୁଅ, ବଡ଼ ପୁଅ ଅଛି, ଆମେ 4 ଜଣ ପରିବାର। ଆଉ ଆମର କ'ଣ ସେଇ ଦୋକାନ ବଜାରରୁ ଆଣିଲେ ମୋ ଜାଗାକୁ କହୁଛନ୍ତି ଅନାବାଦୀ ଜାଗାକୁ ନ କାଢ଼ିକି ମୋ ତିଥିମାନ ସମ୍ପତ୍ତି କହୁଛନ୍ତି, ଆମେ ତୋ ସମ୍ପତ୍ତି ଦିଅ, ଆମେ ଘର ଭାଙ୍ଗିକି ନେଇଛୁ ସବୁ।
ଆପଣଙ୍କୁ କେବଳ କ'ଣ ଏଇ ଯୋଉ ଗାଁରେ ଠାକୁର ନା ପାଣି ଫାଣି ଏମିତି ବନ୍ଦ କରୁଛନ୍ତି?
ସବୁ ବନ୍ଦ କରୁଛନ୍ତି।
ସବୁ ବନ୍ଦ କରୁଛନ୍ତି। ଆଚ୍ଛା, ଆପଣ ଏକୁ ନେଇକି ସରପଞ୍ଚ କିମ୍ବା ପୋଲିସ କିମ୍ବା ଜିଲ୍ଲାପାଳ କାହା ପାଖକୁ ଯାଇଥିଲେ, ସରକାରୀ ବାବୁମାନଙ୍କ ପାଖକୁ?
ସବୁ ଆଡ଼କୁ ମୁଁ ଚାନ୍ଦବାଲି ତ I ଆସି ମୋତେ କହିବ, ତୁ କ'ଣ ପାଣି ପିଇବାକୁ ଆଇଛୁ, ପାଣି ପାଉନୁ, ପାଣି ପିଇବାକୁ ଆଇଛୁ। ଆମେ 100 ଜଣଙ୍କ କଥା ଶୁଣିମୁ ନା ତୋ କଥା ଏକାଠିଆ ଶୁଣିମୁ? ମାନେ ମୁଁ କ'ଣ ମରିମି ନା ମୋର I ଆସି କହୁଛି ମୋର।
ଆଇଏସି ଆପଣଙ୍କୁ କହୁଛନ୍ତି?
ହଁ, ଏଇ ଚାନ୍ଦବାଲି I ଆସି ଏବେ ଯିଏ ଅଛି।
ଆଜ୍ଞା, ଆପଣଙ୍କର କଲେକ୍ଟର ଆପଣ
ଏସ୍ ପି କତିକି ଯାଇଥିଲୁ।
ଆଜ୍ଞା।
ଏସ୍ ପି ସାର୍ଙ୍କ କତିକି। ସିଏ କହିଲେ ସିଏ ଆମେ ଯାଇକି ବୁଝିମୁ, ଟିମ୍ ନେଇକି ବୁଝିମୁ। ଆଉ ଆମ ମନ ବୁଝଣା ଦେଇ ଦେଉଛନ୍ତି, ଆଉ ଯାଉନାହାନ୍ତି।
ଆଚ୍ଛା, ଆପଣ ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହୁଛି ଆମେ ତା କଥା ଶୁଣିମୁନି।
ସରପଞ୍ଚଙ୍କ ନାଁ କ'ଣ?
ଦିଲୁ ନାୟକ।
ଦିଲୁ ନାୟକ।
ଦିଲୁ କ'ଣ ତା
ଦିଲୁ ବାବୁ, ସେ କ'ଣ?
ଆଁ? ରାଉତ।
ଦିଲୁ ରାଉତ କ'ଣ କହୁଛନ୍ତି ଆପଣ?
କହୁଛନ୍ତି ଆମେ ତମ କଥା ଶୁଣିମୁ।
କାହିଁକି ଶୁଣିବେନି ଆଜ୍ଞା, ଆପଣ ଭୋଟ ଦେଇଛନ୍ତି।
ସିଏ କୋଉ କଥାର ନୁହଁ, ଆମ କଥା ବି ସିଏ ଶୁଣୁନି। ସରପଞ୍ଚ କରିଛୁ ସତ, ସିଏ ଶୁଣୁନି।
ଆଜ୍ଞା, ତ ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି, ନ୍ୟାୟ କ'ଣ ଚାହୁଁଛନ୍ତି?
ନିଆଁ ଆମେ ପାଉଛୁ, ଆମେ କେମିତି ସେ ଗାଁର ଥଇଥାନ ମୁଁ ଏଇଭଳିଆ ତ ଥାନାର ତ ଶୁଣୁନାହାନ୍ତି। ଆଉ ଆସିନୁ ଆପଣ ପାଖକୁ, ବହୁତ ଦୁଃଖ ଯନ୍ତ୍ରଣା ସହିକିରି ଆସିନୁ। ଏ ଗୋଡ଼ ହାତ ସବୁ ଫୁଲିଗଲାଣି, 2 ଦିନ ହେଲା ଭୋକ ଉପାସ ରହି ଏଠି ଯାଇକି ଶୋଇନୁ ଓହ୍ଲଉ ଏ ଶୋଇକିରି ଟେଣ୍ଟ ଓହ୍ଲେଇକିରି ଶୋଇକିରି ଏଇ ଆଇନୁ ଗୋଟିଏ ରାତି, ଭୋକ ଉପାସ 2 ଦିନ।
ଠିକ୍ ଅଛି।